I am from Odisha and my district is Mayurbhanj. My family belong Bhadrak. And you are very beautiful. ତମେ ବହୁତ ସୁନ୍ଦର। ᱟᱹᱰᱤ ᱱᱟᱯᱟᱭ, ᱟᱹᱰᱤ ᱪᱚᱨᱚᱠ। ପାଣି ଛାଡ଼ିଦିଏ, ତାପରେ ଡୋରଟା ଖୋଲିଦେବ। ଖୋଲିଦେଲା ପରେ ଲୋକ କ'ଣ ନା ଯେତିକି ଲୋକ ତ ମରିଯାଆନ୍ତି ଅଧା, ଆଉ ଯିଏ ବଞ୍ଚିଥିବ ସେ ସେଠୁ ଜମ୍ପ କରିକି ପାଣି ପିଇବା ପାଇଁ ଆସିବ। ଆସିଲା ମାନେ ୱାନ୍ସ ସେ ପାଣି ପିଇ ସାରିଲା, ତାପରେ ଇଲେକ୍ଟ୍ରିସିଟିକୁ ଏଇଠି ଆକ୍ଚୁଆଲି ପକେଇ ଦିଏ କହୁଛନ୍ତି, ଆଉ ସିଏ ମରିଯାଆନ୍ତି। ଏମିତି ନାହିଁ, ସିଏ ଆକ୍ଚୁଆଲି ମଣିଷକୁ ମାରିକି ତା ସ୍ତ୍ରୀର ବି ତାଙ୍କର ମୁଣ୍ଡକୁ ନେଇକି ଆକ୍ଚୁଆଲି ସିଏ ରଖିଥିବ, ନେଇକି ମାଟି ତଳେ ପୋତି ଦେଲେ। ତାପରେ 27 ଇୟର୍ ପରେ ଏଇ ଗାଡ଼ିଟା ଆଉ ସେ କାଢ଼ିଲା ପରେ ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ସେଇ ଟାଇମ୍ର ରୋଲ୍ସ ରଏସ୍ ଗାଡ଼ି, ଆଉ ତାର ଲୋଗୋ ବି ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଲାଗିଛି। ମୁଁ କହିଥିଲି 45 ବର୍ଷର ଗୋଟେ ସ୍ତ୍ରୀ ଲୋକର 44ଟା ଛୁଆ କେମିତି ହେଲା, ସେଇ ସବୁ ବିଷୟରେ କଥା ହେବା। ଏଡି ଅମିନ ଯିଏକି ତା ସ୍ତ୍ରୀକୁ ମାରିକି ତା କଟା ମୁଣ୍ଡ ଫ୍ରିଜରେ ରଖିଥିଲା, ଆଉ ସିଏ କୁହେ ଯେ ମଣିଷ ମାଂସ ବହୁତ ଟେଷ୍ଟି ଲାଗେ। ଗୋଟେ ପ୍ରେସିଡେଣ୍ଟ ଥିଲା ଉଗାଣ୍ଡାର। ଆଉ ଗୋଟେ ଥିଲା ଏଠି ଏବେ ବି ଜଣେ ରାଜା ଅଛନ୍ତି, ତାଙ୍କ ନାଁ କ'ଣ? Kingdom.
Uganda Kingdom.
Uganda kingdom. ତାଙ୍କ ସେ ରାଜା ଯେତେବେଳେ ରାସ୍ତାରେ ଓହ୍ଲେଇକି ଆସିବା, ତା ଗାଡ଼ି କ୍ରସ୍ କରିବ, ସମସ୍ତେ ଠିଆ ହେଇକି ଜୁହାର ହୁଅନ୍ତି, ତାକୁ ବହୁତ ରେସପେକ୍ଟ ଦିଅନ୍ତି। ଆଜି ଆମେ ଟୋଟାଲି ଉଗାଣ୍ଡା ହିଷ୍ଟ୍ରି ବିଷୟରେ କଥା ହେବା। ତ ମୋ ସାଙ୍ଗ ହଂସ ସହିତ ଏଇନା ବାହାରିଛି। ସକାଳ 10ଟା ବେଳେ ବାହାରିବାର ଥିଲା, ବଟ୍ ଲେଟ୍ ହେଇଗଲାଣି ଆମର। ତ ଏଇନା ବାହାରିଛୁ ଆଗେ ୟୁଗାଣ୍ଡା କିଙ୍ଗଡମ୍ର ଗୋଟେ ବୁଗାଣ୍ଡା।
Buganda. Yes.
ତ ସେଠି କ'ଣ ଗୋଟେ ମ୍ୟୁଜିୟମ୍ ଟାଇପ୍ର ଅଛି, ତା ହିଷ୍ଟ୍ରି ପୁରା ଉଗାଣ୍ଡା କେମିତି ବନା ହେଲା ସବୁ କିଛି ସେଠି ଅଛି। ତା ସାଙ୍ଗରେ ଆପଣଙ୍କୁ ବୁଝେଇବି ଏଠି ଉଗାଣ୍ଡାର ବହୁତ ସାରା ଜିନିଷ, ଏଇ କଣ୍ଟ୍ରି ବିଷୟରେ, ଆଉ ହିଷ୍ଟ୍ରି ବହୁତ ଭଲ ଅଛି ୟାଙ୍କର। ଆଉ ଆଗରୁ ଇଣ୍ଡିଆନ୍ ବି ଏଠି ରହୁଥିଲେ, ବଟ୍ ଏବେ କାହିଁକି ଇଣ୍ଡିଆନ୍ ବହୁତ କମ୍ ରହୁଛନ୍ତି ଏଠି। ଆଗରୁ ଇଣ୍ଡିଆନ୍ ବହୁତ ଭଲ ରିଲେସନ୍ ଥିଲା, ସେଇଟା ବି କହିବି। ତାହେଲେ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ। ଆଜି ବହୁତ ସାରା ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିବ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ପାଇଁ ମିଳିବ। ତ ସେଇଟା ହିଁ ଏଇଠି ଦେଖନ୍ତୁ, ଏମିତି ମାର୍କେଟ, ଛୋଟ ଛୋଟ ଯେଉଁ ଗଳି କନ୍ଦି ରାସ୍ତାରେ ଆମେ ଯାଉଛୁ। ତ ଏଇଠି ମୋ ସାଙ୍ଗ ଅଛି। So you forget say ନମସ୍କାର।
Namaskar. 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 What again? Sorry. Namaskar only.
Yes. So ସେଇଟା ହିଁ ଚାଲ।
Namaskar.
What you, how is here?
It's
ଏଟା ତ you see, ତମେ ଦେଖ। Call him, call him, call him.
Was The hair.
Call him. Yes, call him, call him.
Nyabo jangu. Sorry. You want just touch the hair. You see? Uh-uh. He said that he doesn't. They don't want.
No, it's okay.
They don't want to show her.
ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଲେକ୍ ଭିକ୍ଟୋରିଆ ଅଛି ତାର ପାର୍ଟ ଏଇଟା। ଆଉ ଯେଉଁ ୟୁଗାଣ୍ଡା କଣ୍ଟ୍ରି, ୟୁଗାଣ୍ଡା ନୁହଁ, କାମ୍ପାଲା ଯେଉଁଟାକୁ ବନା ହେଇଛି କ୍ୟାପିଟାଲ ସିଟି କାମ୍ପାଲାଟା ସାତଟା ଯେଉଁ ହିଲ୍ସକୁ ମିଶା ହେଇକି ବନା ହେଇଛି। ଆଉ ଗୋଟେ ତାଙ୍କର ଯେଉଁ ଦେଖିବ ଏଠିକାର ପତାକାର ଗୋଟେ ବର୍ଡ଼ ଥିବ, ଗୋଟେ ଚଢ଼େଇ ଥିବ, ତା ନାଁ ବି କି ପାଲା। What is the bird name?
The name of that bird is Impala.
Impala, ତା ନାଁରେ ହିଁ ରଖାହେଇଛି କମ୍ପାଲା। ସେ ବର୍ଡ଼କୁ ବହୁତ ହି ରେସପେକ୍ଟ ଦିଅନ୍ତି ଏମାନେ। ଆଉ ଏଠି ଆପଣ ବହୁତ ସାରା କ'ଣ ସେଇଟା, what is the animal?
Elephants.
No.
What?
Here is lot of animal that Gorilla.
Gorilla.
ଆଉ ଏଠି ବହୁତ ସାରା ଆପଣ ଗୋରିଲା ଦେଖିବା ପାଇଁ ପାଇବେ। ଏଠି ଗୋଟେ ହିଲ୍ସ ବି ଅଛି, ପାହାଡ଼ ଅଛି, ଯୋଉଠିକି ଗୋରିଲା ଦେଖିବା ପାଇଁ ପୁରା ଦୁନିଆରୁ ଲୋକ ଆସନ୍ତି। ସେ ହିଲ୍ସକୁ ଟ୍ରାକିଂ କରିକି ଗୋରିଲା ଦେଖନ୍ତି। ତ ଚାଲ, ସେଇଟା ହିଁ ଟିକେ ଡିଟେଲ୍ସ କହିଦେଲି। ଆଜି ଆମେ ବାଇକ୍ରେ ହିଁ ଟ୍ରାଭେଲିଂ କରିବୁ, because ଏଠି ବହୁତ ହି ଟ୍ରାଫିକ୍ ଥାଏ। ମାନେ ଆପଣଙ୍କୁ 10 କିଲୋମିଟର ଟ୍ରାଭେଲିଂ କରିବା ପାଇଁ ପାଖାପାଖି ଘଣ୍ଟାଟେ ଲାଗିବ। ସେଥିପାଇଁ ଆମେ କାର୍ ଆଣିଲୁନି। ଆଉ ଏଠିକା ସିଟିଟା ଟିକେ ଗ୍ରୀନ୍ ଅଛି, ଆଉ ଏଠିକା ଘର ଗୁଡ଼ା ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ। ଆଉ ୱେଦର ବି ବହୁତ କୁଲ୍ ଅଛି। ଆଉ ଏଇନା ବାଇକ୍ରେ ଯାଉଛୁ, ଆଉ ଏଠି ଦେଖେଇବି ଆପଣ କେତେ ସାରା ମାର୍କେଟରେ ବାଇକ୍ ଠାରେ। ଭାଇରେ ଭାଇ, ପୁରା ବାଇକ୍ ମାନେ ଫୁଲ୍ ମାର୍କେଟରେ। ମାର୍କେଟ ପହଞ୍ଚୁ, ଏଇଟା ମାର୍କେଟ, ଏଇଟା ଲୋକାଲ ଏରିଆ ଅଛି। ତ ଚାଲ। ଆମେ ଏଇନା ଏଇ ଗଳିରେ ପଶିକି ଯାଉଛୁ। ଦେଖ ଏ ଭାଇରେ, ଆଗରେ ବି ଗୋଟେ ଗଳି ଅଛି।
ଭାଇ, ଭିତରେ ଜାମ୍ ହେଇଯାଇଛି। ଏଠି ଦେଖିପାରୁଥିବେ, ସବୁ ଲୋକ ଏଠି ବାଇକ୍ ୟୁଜ୍ କରନ୍ତି, TVS ଆଉ ବକ୍ସର। ଆଗ ଆଡ଼େ ଦେଖ, ସବୁଆଡ଼େ ବାଇକ୍। ଆପଣ ଏଠି ଜାମ୍ ଦେଖିପାରୁଥିବେ, କେତେ ଜାମ୍ ସବୁଆଡ଼େ, ସବୁଆଡ଼େ ପୁରା ଜାମ୍। ତ ଇଏ ମାଉସୀ ଆମକୁ ଆଜି ଗାଇଡ୍ କରିବେ। ତ ମାଉସୀ, what is your name?
My name is Florence.
Flooring ମାଉସୀ, ଓକେ, ଠିକ୍ ଅଛି। ତ what is this?
This is the palace. I mean The parliament.
Palace. Parliament. Also this is palace?
No.
So?
The palace is over that side.
Over this side, okay. ସେପଟେ ଅଛି ଆକ୍ଚୁଆଲିରେ ପ୍ୟାଲେସ୍, ରାଜାର ପ୍ୟାଲେସ୍। ଆଉ ଏଇଟା ହେଉଛି Parliament.
This is the parliament of Uganda.
Parliament of Uganda.
Buganda.
Buganda, Buganda, not Uganda. Okay, ଯେମିତି ଆମର ମୟୂରଭଞ୍ଜରେ ଗୋଟେ ରାଜାର ଘର ଅଛି, ଆମର ଯେମିତି ରାଜା ଭଞ୍ଜଦେବଙ୍କର ଘର ମାନେ ପ୍ୟାଲେସ୍ ଅଛି, ସେମିତି ସେପଟେ ଗୋଟେ ପ୍ୟାଲେସ୍ ଅଛି। ଏଇଟା ହେଲା, this is the parliament, Buganda parliament. Okay, ତ ଭିତରେ କ'ଣ ଅଛି ସେଇଟା ଦେଖିବା, ମାଉସୀ ଗାଇଡ୍ କରିବେ ଏବେ। ଆଉ ସେପଟେ ଯେଉଁ ପ୍ୟାଲେସ୍ ଅଛି ସେଠିକି ବି ଯିବା। ଫ୍ଲୋରିଂ।
Florence.
Inya nyutum Lobo Hansda.
Oh.
Yes, my name is Lobo Hansda. Yes, I am from Odisha.
Okay.
And my district is Mayurbhanj. My family belong Bhadrak.
Okay.
And you are very beautiful.
Thank you.
ତମେ ବହୁତ ସୁନ୍ଦର। ଏଠି ନାପା ଏଠି ଚରକ। Loudly, because I have here like 10,000 people you watch. So This, yes, says you talk loudly because many people.
Viewing? Okay.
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 So this parliament was constructed in 1953 to 1955. Mainly. And mainly, we look about one of our kings that constructed it, that was King Edward Mutesa II. When he dies, he becomes a Ssekabaka. And we don't say dying, we say disappearing. And when he reigns, we call him Kabaka.
Kabaka.
Yes.
Okay.
So the past king, we call him Ssekabaka.
Ssekabaka.
Yes. So we are being ruled by 36 kings in Buganda Kingdom.
Okay. Kill.
Kings.
Okay.
We are not being ruled by queens.
Okay.
Only kings.
Okay, king. No, no queen.
No queen at all.
Okay. He's not do marriage.
No, not at all.
Okay.
Yes. So whenever our king gives birth to the sons, the firstborn son doesn't become the king of the kingdom. He's always the guardian, but we always look up to the other sons of our king to be one who will be the next to the throne. It is never the firstborn son. Yes. So over here we have this monument.
Okay. He's the king?
Yes, this is the current king.
Current king.
Yes.
ଇଏ ହେଉଛନ୍ତି ଏଠିକାର current king.
So over there, we have the Royal Mile. We call it the Royal Mile.
ସେପଟେ ଆକ୍ଚୁଆଲି ରୟାଲ ମଲ୍ ଅଛି। ଓକେ, ସେଇ ଯୋଉ ଆଗକୁ ପରେ ଯିବା ଆମେ। Okay.
So it was also constructed by the person.
ମୁଁ ଯେତିକି ବୁଝିଲି, ଆପଣ କେତେ ଇଂଲିଶ ବୁଝିଲେ ତ ବହୁତ ସମୟ କହିଲା, ମୋ ଭିଡ଼ିଓ ଲୋକ ଦେଖିବେନି, ଦୌଡ଼ିକି ପଳେଇବେ। ମୁଁ ସିମ୍ପଲରେ ବୁଝେଇ ଦେଉଛି। ଏଠି ରାଜାଙ୍କର 36ଟା, ତାଙ୍କର ଯେଉଁ ରାଜାର ଜାତି ଅଛି, ତାଙ୍କର ଗୋଟେ ପାର୍ଟ ପାର୍ଟ 36ଟା ଅଛି। ଯେମିତି ଆମ ଓଡ଼ିଆର ବହୁତ ସାରା ମାନେ ଦାସ ଘର ଅଛି, ମାନେ ଅଲଗା ଅଲଗା ଆମର କାଷ୍ଟ ଅଛନ୍ତି ନା, ସେମିତି ତାଙ୍କର 36ଟା ଅଛନ୍ତି। ତାଙ୍କ ସେମ୍ ସେମ୍ କାଷ୍ଟରେ କେବେ ମ୍ୟାରେଜ୍ ହେଇପାରିବନି। ଆଉ ଏଠି 36ଟା ଗଛ ବି ତାଙ୍କ କାଷ୍ଟ ହିସାବରେ ଲଗା ହେଇଛି ରାସ୍ତାରେ ଗଲାବେଳେ। ଆଉ ସେଇଠି ଆପଣ ଦେଖିବେ, ସେଇଠି ଗୋଟେ ଗେଟ୍ ଅଛି, ଆପଣଙ୍କୁ ଗଲାବେଳେ ଦେଖେଇବି। ରାଜା କେବେ ଏମିତି ବୁଲିକି ଯାଏନି, ଆଉ ମାନେ ସିଧା ତା ପାଇଁ ଗୋଟେ ଗେଟ୍ ଅଛି, ସେ ଯିବ, ଟ୍ରାଫିକରେ ଏମିତି ବୁଲିକି ଯିବନି। ଆଉ କଥା ଏଇଟା କି ଏଇ ଯେଉଁ ଏରିଆ ଅଛି, ଏଠିକା ଲ୍ୟାଣ୍ଡର ଯେଉଁ ଏଇ ଯେମିତି ଘର ଦେଖୁଛନ୍ତି ଏଇଠି ବନେଇଛନ୍ତି ଏମାନେ, ଆକ୍ଚୁଆଲି ସବୁ ଏଇ ଏରିଆର ଯେଉଁ କାମ୍ପାଲାର ରାଜାର ହିଁ ପ୍ରପର୍ଟି ଅଛି। ସେମାନେ ବର୍ଷକୁ ଟ୍ୟାକ୍ସ ଦିଅନ୍ତି, ସେମାନେ କିଣିପାରିବେନି, ଟ୍ୟାକ୍ସ ଦେଇକି ଯିଏ ବି ଘର କରିବ ସେ ଟ୍ୟାକ୍ସ ଦେଇକି ରହିବ, ସେମିତି ଅଛି। ଏବେ ପ୍ୟାଲେସ୍ ତ ସେପଟେ ଅଛି, ଏବେ ଏଇଟା ପାର୍ଲିଆମେଣ୍ଟ ଭିତରକୁ ଯାଇକି ଦେଖିବା କ'ଣ ଅଛି।
Cultures of the clans. We have them inside, outside here on both sides, and also inside.
Is this the animals you are talking about?
Yes, the clans. We have the totems as well.
ତ ମୁଁ ଭୁଲ କହିଲି ଆପଣଙ୍କୁ, 56 ତାଙ୍କର ଜାତି ଅଛି। ଆଉ ସବୁ ଜାତିଙ୍କର ଗୋଟେ ଗୋଟେ ମାନେ ପଶୁ ପକ୍ଷୀର ରିଜନ୍ ରଖିଛନ୍ତି ତାଙ୍କର। ଯେମିତି ମୁଁ ହେଉଛି ଲବ ହାଁସଦା ଆଉ ସୋନା ହାଁସଦା, ଆମ ଜାତିରେ ସୋନା ପିନ୍ଧନ୍ତିନି। ସେମିତି ବହୁତ ସାରା ଜାତିର ଅଛି, ଯେମିତି ଟ୍ରାଇବେଲ ମାନଙ୍କର, ସେମାନେ ଦୁକ୍ତା ଖାଇବେନି, କିଏ ବରପତ୍ର ୟୁଜ୍ କରିବନି, ବହୁତ ସାରା ଜିନିଷ ଅଛି। ତ ଓଡ଼ିଆରେ ବି ସେମିତି ବହୁତ ସାରା ରିଷ୍ଟ୍ରିକ୍ସନ୍ ଥିବ, ମୁଁ ଜାଣିନି ଗୋତ୍ର ହିସାବରେ, ମାନେ ଯେମିତିକି ଗୋତ୍ର ଥିବ କାହାର, ମାନେ ସିଂହ ଗୋତ୍ର, ସେମିତି ଏଠି ଗୋତ୍ର ଅଛି, 56ଟା ଗୋତ୍ର ନା କ'ଣ ମୁଁ କିଛି ବୁଝିପାରୁନି। ତ ସେମାନଙ୍କର ସବୁ ଏଠି ପଶୁ ପକ୍ଷୀ ହିସାବରେ ରହିଛି, ଆପଣଙ୍କୁ ଭିତରେ ବି ଦେଖେଇଦେବି। ଆଉ ସେମାନେ ୟାକୁ ଖାଇବେନି କି ମାରିବେନି ଏଇ ପଶୁ ପକ୍ଷୀମାନଙ୍କୁ, ଯେଉଁ ଗୋତ୍ରର ଯେଉଁ ଲୋକ ଥିବ। ଏଇଠି ଦେଖନ୍ତୁ, ଏଇଠି ମାଙ୍କଡ଼ର ଯେଉଁ ଗୋତ୍ର ଅଛି, ମାଛର, ଏଠି ଗୋଟେ କି ପଶୁ ଅଛି। ତ ଏଇଗୁଡ଼ା ସବୁ ତାଙ୍କର ଗୋଟେ ଗୋଟେ ଜାତି ହିସାବରେ ଏଇଟା ଗୋଟେ ଗୋତ୍ର ଅଛି। ମୁଁ ବି ଜାଣିନି ଆକ୍ଚୁଆଲି, ଯେମିତି ଆମର ରାଶି ଥାଏ ସେଇ ଟାଇପ୍ର ଜିନିଷ ତ ତାଙ୍କର ଅଛି ସେମିତି। ଆଉ ସେମାନେ ଏଇମାନଙ୍କୁ ମାରିବେନି, ଏଇ ଜିନିଷ ଖାଇବେନି କି ମାରିବେନି। ଏଇଠି ସବୁ ଅଛି ଦେଖନ୍ତୁ, ପାନପତ୍ର କିଏ ଖାଇବନି, ଆଉ ସେମିତି ହିଁ କିଏ ଚିଙ୍ଗୁଡ଼ି ମାଛ ଖାଇବନି, କିଏ ମାଛ ଖାଇବନି, କିଏ ବଗ ଖାଇବନି, ୟା ତାକୁ ପୂଜା କରିବ, ଏମିତି ଏମାନଙ୍କୁ ମାନନ୍ତି ପୁରା। ଏଇଠୁ ଆକ୍ଚୁଆଲି ଆମେ ଉପରକୁ ଆସିଛୁ, ଏଇଠୁ ଆକ୍ଚୁଆଲି ପୁରା ରୟାଲ ମହଲର ଯେଉଁ ଦୃଶ୍ୟଟା ସେଇଠୁ ଦେଖାହେଉଛି। ଏଇଟା ସିଧା ଅଛି ଡାଇରେକ୍ଟ, ଆଉ ଏଇଠୁ ଭଲିକି ଦେଖାହେଉଛି।
Yeah, okay.
Hans.
Okay, so now I was saying, according to information which I get there, they say that you are not supposed only to be from Buganda Kingdom, to
Anywhere, from any country.
From any country you can also be a member of parliament of Buganda. So maybe when I will have like 10 years here, I will also join this Buganda parliament.
So, ୟା କହିବା Indian.
Even Indian, not only Ugandans.
ତମେ ଧର ହଁ, ତମେ ଧର ୟାଙ୍କ କଲଚର ସବୁ କିଛି ଜାଣିନେଲ, ତମେ ଏଠିକା କିଙ୍ଗ ବି ହେଇପାରିବ। ତ you try, you stay here.
Yes, I'm going to stay here. Then soon I will be passing the big door.
Here. You don't go, don't go like this.
No, no, I'll go straight, even me.
You go straight.
So yeah, this is super nice culture.
ତ ଏମିତି ଅଛି।
I really like it.
Queen, the king. This is for the king. He has an office inside there with his For the prime minister.
This side of president. Prime minister. ତ ଏପଟେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆଉ ଏପଟେ କୁଇନ୍। ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ପାଇଲି, ଟିକେ ମାଉସୀ ଆସିବ। ଆକ୍ଚୁଆଲି ଏଠି କେହି ବି ଝିଅ ରାଜ କରିପାରିବେନି ଉଗାଣ୍ଡା ଭିତରେ, ଖାଲି ପୁଅ ପିଲା ହିଁ କିଙ୍ଗ ରହିବେ, କିନ୍ତୁ କୁଇନ୍ ରହିବେନି। କୁଇନ୍ କେହି ବି ଏଠି ଶାସନ କରିବେନି, ସେମିତି ଅଛି ଏଠିକା ନିୟମ।
Lukiiko. We call it the Great Lukiiko because of the age. Being that was The age it was constructed.
Because of the age.
It's an old building being constructed in 1953 up to 1955.
Okay. ତ ଏଇଠି ଆପଣ ପାର୍ଲିଆମେଣ୍ଟର ଯେଉଁଠି ବୈଠକ ବସେ ନା କ'ଣ କୁହନ୍ତି ମୁଁ ଜାଣିନି ପଲିଟିକ୍ସ ବିଷୟରେ, ଏଇଟା ସେଇ ଏରିଆଟା। ତ ଇଏ ବୁଝଉଛି ସେଇ ବିଷୟରେ ହିଁ। Okay.
Yes, please. So here we always have 150 officials that are allowed, and they are always appointed by the king.
50 ତାଙ୍କର ଯେଉଁ ରାଜା ସିଲେକ୍ଟ କରିକି ଲୋକ ରଖିଛି, ଯାହାକୁ ଏଠି ବସନ୍ତି ଏଠି ଏଇ ସାଇଡ଼୍ରେ। ଆଉ there seat Raja.
Over there, we have the speaker of Buganda Kingdom that sits, and he's gonna chair the meeting in the eight sessions.
Yes. Speaker.
We always have our king that comes once in a year to open and to close the year. So we currently look up to him. We currently estimate him to be coming in this very same month, to be coming for to open and to close. He only comes once in a year to this Lukiiko. We call it Lukiiko, but in English it is the parliament.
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 In Buganda is Lukiiko.
Uganda is Lukiiko. Lukiiko.
ତ ଉଗାଣ୍ଡାରେ ଏଟାକୁ ଲୁଚିକୋ କୁହନ୍ତି।
About
ତ ଯେତେବେଳେ ଏଠି ରାଜା ଆସନ୍ତି ଯେତେବେଳେ, ତ ଏପଟେ ଯେଉଁ ପାର୍ଲିଆମେଣ୍ଟର ମେମ୍ବରମାନଙ୍କ ପାଇଁ ଏପଟେ ରାସ୍ତା ଅଛି, ଏ ବାଟେ ଯିବେ। ବଟ୍ ସିଏ ଯେତେବେଳେ ଆସିବ, ସେଇଠି ଗୋଟେ ସ୍ପେଶାଲ ଡୋର୍ ଅଛି, ସେଇଠୁ ହିଁ ସିଏ ଯିବ, ତା ପାଇଁ ସ୍ପେଶାଲ ରାସ୍ତା। ଆଉ ସେଇଠୁ ଖାଲି କୁଇନ୍ ଯାଇପାରିବ, ଆଉ ମାନେ ଯେଉଁ ରାଜାର ୱାଇଫ୍ ଯାଇପାରିବ। ମାନେ କ'ଣ ସେଇଟା ଇଏ ଆକ୍ଚୁଆଲି ରାଜାର ଯେଉଁ ୱାଇଫ୍କୁ ଇଏ କହୁଛନ୍ତି, ହେଉଛନ୍ତି officer wife.
Official wife.
Official wife. କ'ଣ ପାଇଁ ନା ଆକ୍ଚୁଆଲି ଏଇଠିକା ଯେଉଁ ରାଜା ଅଛି, ସିଏ ହିଁ ପ୍ରଥମେ ଏଠି ଚର୍ଚ୍ଚ ମ୍ୟାରେଜ୍ କରିଥିଲା। ଚର୍ଚ୍ଚ ମ୍ୟାରେଜ୍ ମାନେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ସେସବୁ କରିକି ମ୍ୟାରେଜ୍ କରତେ ହେବ। ତ ସେଥିପାଇଁ ଇଂଲିଶ ହିସାବରେ କହୁଛି, ଆଉ ମୁଁ ଯେତିକି ପାରୁଛି ବୁଝଉଛି ଆପଣ।
Luganda.
Luganda.
Yes.
Luganda.
People are Bagandas. One person is a Muganda.
Muganda, Waganda.
Muganda one person. Bagandas are many. Luganda is the local language.
In Uganda, what?
Uganda, it derived a name from Buganda. You have to remove the B and then Uganda as well.
But in Uganda country, official language is English.
English. Yes.
But
Buganda, it's Luganda.
Okay.
Yes, please.
ତ ଲୁଗାଣ୍ଡା ବୁଗାଣ୍ଡା କ'ଣ କହୁଛି ଏଠିକା ଲାଙ୍ଗୁଏଜ, ବଟ୍ ଅଫିସିଆଲ ଲାଙ୍ଗୁଏଜ ୟାଙ୍କର ଏବେ ଏଠି ଇଂଲିଶ ଅଛି। ବଟ୍ ବୁଗାଣ୍ଡା ଆଗରୁ ଚାଲୁଥିଲା, ବୁଗାଣ୍ଡା ନା ୟୁଗାଣ୍ଡା, ଓକେ, ମୁଁ I am very confused.
Very confused.
ଆପଣ ଦେଖୁଛନ୍ତି, ଏଇଠି କିଙ୍ଗ ଆସିବ ଯେଉଁଦିନ, ସେଦିନ କିଙ୍ଗ ଏଇଠି ବସିବେ। ପ୍ରଥମ ତାର କିଙ୍ଗ ବସିବେ, ସେକେଣ୍ଡ ତାର ଏଠିକାର ଯେଉଁ ପ୍ରେସିଡେଣ୍ଟ ବସିବ, ତାପରେ ତା ତଳେ ସ୍ପିକର ବସିବ, ଯିଏ ସ୍ପିକର ରୁହେ। ଯେଉଁଦିନ କିଙ୍ଗ ଆସିବ, ସେଦିନ ଆକ୍ଚୁଆଲି ଏଇଠି ସବୁ ଏଇପଟରୁ ମିଟିଂ ହେବ। ଏଠି କେହି ବି ବସିବେନି ତା ସାମ୍ନାର ଫେସ୍ ଟୁ ଫେସ୍। ଏଠି ସ୍ପିକର ବି ବସିବନି, ଇଭେନ୍ ସେଠି ଯେଉଁ ଲେଖା ଲେଖି କରୁଥାନ୍ତି, ସେମାନେ ବି ସେଠି ବସିବେନି। ଏମିତି ରୁଲ୍ ଅଛି। ସୋ ଆକ୍ଚୁଆଲି ଆଗରୁ ରାଜା ଟାଇମ୍ରେ ଏଠି ଚିକେନ୍ ଆଉ ଅଣ୍ଡା ଖାଇବାକୁ ଦେଉନଥିଲେ। ଇଏ ଯିଏ ରାଜା ଥିଲା ବୁଗାଣ୍ଡାରୁ, ଆକ୍ଚୁଆଲି ପ୍ରଥମେ ଯାଇଥିଲେ ୟୁରୋପ। ୟୁରୋପରୁ ଆସିଲା ପରେ ସେ ସବୁ ଚେଞ୍ଜ କଲେ ଆଉ ଝିଅ ପିଲାଙ୍କୁ ସ୍କୁଲ ପଠାଇବା ପାଇଁ ବି, ଯିବା ପାଇଁ ବି ପରମିସନ୍ ଦେଲେ ପାଠ ପଢ଼ିବା ପାଇଁ ଆଉ ଚିକେନ୍ ଏଗ୍ସ ଖାଇବା ପାଇଁ ବି। ଆଉ ସେଇ ଯେଉଁ ପଛରେ ରାଜା ଦେଖୁଛନ୍ତି, ସିଏ ପ୍ରଥମେ ବୁଗାଣ୍ଡାକୁ ମିଶନାରୀ ନେଇକି ଆସିଥିଲେ। ତ ସେଇଟା ହିଁ ମାଉସୀ ବହୁତ ସାରା ମୋତେ ବୁଝେଇଲେ। ମୁଁ ତ ବହୁତ ଜିନିଷ ବୁଝିଲି ଆଉ ବହୁତ ଗୁଡ଼ା ଇଂଲିଶରେ ବୁଝିପାରିଲିନି, କାହିଁକିନା ମୁଁ ଇଂଲିଶ ଜାଣିଥିବେ। ବଟ୍ ବହୁତ ଡିପ୍ ଇଏ ଥିଲା ଏଠି। ଯେତିକି ମୁଁ ବୁଝିଲି, ଏଠି ଆକ୍ଚୁଆଲି ପଲିଟିକ୍ସ, ଯେଉଁ କିଙ୍ଗ ଥିଲେ ସେମାନେ ପଲିଟିକ୍ସ ସହିତ କିଛି ବି ତାଙ୍କର ସମ୍ପର୍କ ନଥିଲା। ସେମାନେ କଲଚର ଡେଭଲପମେଣ୍ଟ ଆଉ ଇକୋନୋମିକ୍ ବିଷୟରେ ହିଁ ଏଠି ଯେଉଁ ଡିସ୍କସନ୍ ହୁଏ। ଆଉ ତାଙ୍କର ଯେଉଁ ତାଙ୍କ ମେମ୍ବର ଥାଆନ୍ତି, ସେମାନେ କଲଚରର ଅଲଗା ଅଲଗା ଏକ୍ସପର୍ଟ। ଯେମିତି ଆପଣ ସେ କହିଥିଲେ ଯେ ତାଙ୍କର ଗୋଟେ ଗୋତ୍ର ଅଛି, ସେଇ ହିସାବରେ ଅଲଗା ଅଲଗା ଯେଉଁ 56 ଅଲଗା ଅଲଗା ତାଙ୍କର ଯେଉଁ କାଷ୍ଟ ଭଳିଆ ଅଛି, ସେମାନଙ୍କର ଅଲଗା ଅଲଗା କାମ ଅଛି। ତାଙ୍କର ହେଉଛି କାଓର ରିଲେଟେଡ଼, ମାନେ ଯେଉଁ ଗାଈ ଅଛନ୍ତି ତାଙ୍କ ରିଲେଟେଡ଼ ଜାତି ୟାଙ୍କର। ତାଙ୍କ କାମ ହେଲା ଯେଉଁ କ'ଣ, what is your
Name?
Name?
No name.
The surname?
No.
Clan.
The clan?
Clan, yes.
Cow.
Cow.
Nte.
Cow.
Nte.
So your mainly you protect the
Yes, we protect them. This is for the conservation.
Cow. Okay, and your work is copper?
Iron smelting.
Iron melting.
Yes.
ତ ଏମାନେ ଆଇରନ୍ ମେଲ୍ଟିଂ କରନ୍ତି। ସେଇଭଳିଆ ସବୁ ଅଲଗା ଅଲଗା ଯେଉଁ 56ଟା ଜାତି ଅଛି, ସେମାନଙ୍କର ଅଲଗା ଅଲଗା କାମ ଅଛି ସେଇଭଳିଆ। ଆଉ ସେଇଭଳିଆ ନେଇକି କଲଚର ପ୍ରମୋସନ୍ ଏଇସବୁ ଜିନିଷ ଉପରେ ଯେମିତି ଆଗରୁ ରାଜାମାନେ କରୁଥିଲେ, ସେମିତି ଅଛି। ତ ଏଠି ତ ଏଇନା ବୁଲି ସାରିଲୁ ଆମେ, ଏଇନା ସେଠିକି ଯିବା ଯେଉଁ ପ୍ୟାଲେସ୍ ଅଛି ସେଠି। ଆପଣ ଇଦି ଅମିନ୍ ଯେଉଁ ଆମ ପ୍ରେସିଡେଣ୍ଟ ଥିଲା ଏଠିକାର, ଯିଏକି ବହୁତ ହି ଖତରନାକ ଥିଲା, ତା ବିଷୟରେ ଆମେ କଥା ହେବା। So thank you so much. You know very well about your culture.
Thank
You know anything about the India?
Not really.
No?
One thing I know about is that the people are welcoming, they're loving, and I pray to God that
You not study about the India history?
Not yet. One thing that I know is that you are always into, you serve your gods so much dearly. And your tourism sector into religious tourism as well is so powerful as well. So I hope to visit you one day, one time. And I love you so much.
Okay, thank you. So in my language, ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ, thank you so much.
Okay.
ବହୁତ ବହୁତ ଧନ୍ୟବାଦ ମାଉସୀ। ତ ଏଇ ମାଉସୀ ଏତିକି ଯାଏଁ ହିଁ ଥିଲା। ହେପଟେ ଆଉ ଗୋଟେ ମାଉସୀ କି ମଉସା ଥିବେ, ତାଙ୍କ ସିଏ ଆମକୁ ଗାଇଡ଼ କରିବେ। ବଟ୍ ମୋତେ ତ ଇଚ୍ଛା ହେଉଛି ଓଡ଼ିଶାକୁ ନେଇଯିବି, ବଟ୍ ଯିବୁ? Can you come India?
Anytime. I will try to come.
You have passport?
Yes, I do.
You have passport?
Yeah.
You have money for flight?
Oh, not yet. I'm planning to.
Okay, guys, thank you so much. We are here with Mr. Hazda is vlogging.
ଏଇଟା ହେଉଛି ସେଇ ଗେଟ୍ ଯୋଉଠିକି ରାଜା ସିଧା ପଶିକି ଯାଏ ଆଉ ରାଜା ପାଇଁ ହିଁ ସିଧା ରାସ୍ତାଟା ଖୋଲା ରୁହେ। ସେ ମଝିରେ ଯେଉଁ ରାସ୍ତାଟା ଦେଖୁଛନ୍ତି, ସେଇ ବାଟେ ରାଜା ଯିବ, ବଟ୍ ସାଇଡ଼୍ରେ ଲୋକ ଯିବେ। ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ରାଜାଙ୍କ ପ୍ୟାଲେସ୍। ୟା ଭିତରକୁ ଏଣ୍ଟ୍ରି କରିବାର ମାନେ ପରମିସନ୍ ନାହିଁ। କେବଳ ରାଜା ଆଉ ତାଙ୍କ ଫ୍ୟାମିଲି ହିଁ ଯାଇପାରିବେ। ବାହାର ଟୁରିଷ୍ଟ ଖାଲି ବାହାରୁ ଦେଖିପାରିବେ। ଆଉ ଏଇଟା ଯେଉଁ ଯେମିତି କହିଲେ, ଯେଉଁ ମସିହା ମୁଁ ଭୁଲିଗଲି। ଆଉ ଆଗରୁ ୟୁଗାଣ୍ଡାଟା ବୁଗାଣ୍ଡା ଥିଲା। ଯେତେବେଳେ ଫରେନର୍ ଆସିଲେ, ସେତେବେଳେ ବୁଗାଣ୍ଡାଟାକୁ ସେମାନେ ମୁହଁରେ ମୁଖସ୍ଥ କରିପାରୁନଥିଲେ, ସେଥିପାଇଁ ୟୁଗାଣ୍ଡା କରିଦେଲେ। ଆଉ ଏଠିକାର ଯେଉଁ ରାଜା ଥିଲା, ସିଏ ଆକ୍ଚୁଆଲି ମରିନଥିଲା। ସିଏ ମାନେ ଯେମିତି ଭୂତ ୟା କିଛି ଗୋଟେ ଶକ୍ତି ଥାଇକି ଉଭାନ ହେଇଯାଏ, ସେ ସେମିତି ହେଇଯାଇଥିଲା, ସେମିତି କହୁଛନ୍ତି ଏଠି। ଆଉ ବାହାରେ କିଛି ଯେଉଁ ଇଦି ଅମିନ୍ ଟାଇପ୍ର ତାଙ୍କ ଲଢ଼େଇ ଟାଇପ୍ର କିଛି ଜିନିଷ ଅଛି, ସେଗୁଡ଼ା ବି ଆମେ ଦେଖିବା। ତ ଚାଲ। ଏଇଟାକୁ ଆକ୍ଚୁଆଲି କ୍ୟାନନ୍ କୁହାଯାଏ, ଯେଉଁଥିରେ କି ଯେତେବେଳେ ଏଇ ଯେଉଁ ପ୍ୟାଲେସ୍ ଉପରେ ଆଟାକ୍ ହେଉଥିଲା, ସେତେବେଳେ ଏଇଥିରେ ମାନେ ସେମାନେ ପ୍ରୋଟେକ୍ଟ ପାଇଁ ଏଇଟା ରଖିଥିଲେ। ତ ଏଇଟା ଗୋଟେ ପ୍ରୁଫ୍ ବି ଅଛି ଯେ ସେଇ ଟାଇମ୍ର ଏଇସବୁ ଜିନିଷ ଅଛି। ବଟ୍ ଏଇଟା ଏବେ କାମ ଦେଉନି, ବଟ୍ ବହୁତ ହି ଡେଞ୍ଜରସ୍ ଅଛି। ଆପଣ ଦେଖିପାରୁଥିବେ, ଚକ ଗୁଡ଼ାକ ବହୁତ ହି ପୁରୁଣା ଅଛି। ତ ଏଇଟାରେ ପ୍ରୋଟେକ୍ଟ କରୁଥିଲେ। ଆପଣ ବିଶ୍ୱାସ କରିବେ ନ କରିବେ, ଏଇ ଗାଡ଼ିଟା ବହୁତ ହି ପୁରୁଣା ଆଉ ଏଇଟା ରୋଲ୍ସ ରଏସ୍ର। ଆଉ ୟାର ଧର ହିଷ୍ଟ୍ରି ଶୁଣିଲି, ମୋ ମୁଣ୍ଡ ଖରାପ ହେଇଗଲା। ଏଠି ଯେତେବେଳେ କିଙ୍ଗ ଥିଲା, ସିଏ ପ୍ୟାରିସର ଗୋଟେ କୁଇନ୍ ଥିଲେ, ସିଏ ତାଙ୍କୁ ଦୁଇଟା ଗାଡ଼ି ଗିଫ୍ଟ କରିଥିଲେ। ତାପରେ ବି ବହୁତ ସାରା ଗାଡ଼ି ସେ କିଣିଥିଲେ। ବଟ୍ ଯେତେବେଳେ ଏଇ ଗାଡ଼ି ଇଦି ଅମିନ୍ ଦେଖିଲା, ଇଦି ଅମିନ୍ କିନ୍ତୁ ଏଠୁ ନଥିଲା କହୁଛନ୍ତି, ସିଏ ଅଲଗା ଜାଗାରୁ ଆସିଛନ୍ତି ବୋଲି କହୁଥିଲେ। ବଟ୍ ଏଠି ସେ ତ ପ୍ରେସିଡେଣ୍ଟ ଥିଲେ। ତ ସିଏ ଯେତେବେଳେ ଏଇଟା ଦେଖିଲେ, ଦେଖିଲା ପରେ ତାଙ୍କ ଜେଲେସି ହେଲା। ଜେଲେସି ହେଲା ପରେ ଏଇ ଗାଡ଼ିଟାକୁ
Under the ground.
Underground.
He was jealous.
ଜେଲେସି।
ତ ଆକ୍ଚୁଆଲି ଇଡି ଅମିନ ଆଉ ଯେଉଁ ସେମାନେ ମିଶିକି ଆକ୍ଚୁଆଲି ଏଇ ଗାଡ଼ିଟାକୁ ନେଇକି ମାଟି ତଳେ ପୋତି ଦେଲେ। ତାପରେ 27 ଇୟର୍ ପରେ ଏଇ ଗାଡ଼ିଟା ଆଉ ସେ କାଢ଼ିଲା ପରେ ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ସେଇ ଟାଇମ୍ର ରୋଲ୍ସ ରଏସ୍ ଗାଡ଼ି। ଆଉ ତାର ଲୋଗୋ ବି ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଲାଗିଛି, ମାନେ କେତେ ପୁରୁଣା ଭାବ ଏଇଟା। ଆଉ ଏଇଠି ଦେଖନ୍ତୁ, ଏଇଭଳିଆ ଅଛି। ଏଇ ଗାଡ଼ିଟା ଆକ୍ଚୁଆଲି 1963ରେ ସିଏ ଦେଇଥିଲା, ଯିଏ ରାଣୀ ଥିଲା। ଏଇଟା ଦେଖନ୍ତୁ, ଏଇଟା ବି ପୁରା ରୋଲ୍ସ ରଏସ୍ର ଇଏ ଅଛି, ମାନେ ତାର ଯେଉଁ ଚକ ଅଛି। ଆଉ ଏଇଟା ପୁରା ଭାଙ୍ଗି ଯାଇଛି। ସେ ଆକ୍ଚୁଆଲି ଦୁଇଟା ଗାଡ଼ି ଦେଇଥିଲେ, ଗୋଟେ ଗାଡ଼ି ଏଇଟା ଅଛି, ତା ଇଞ୍ଜିନଟା ଖାଲି ବଞ୍ଚିଛି, ଆଉ ଗୋଟେ ସେପଟେ ଅଛି।
This one is still there.
ଆଉ ଏ ଗାଡ଼ି ଏତେ ଷ୍ଟ୍ରଙ୍ଗ, ଆପଣ ଦେଖିପାରୁଥିବେ କି ୟାର କିଛି ମାନେ ବହୁତ ଦିନ 27 ବର୍ଷ ମାଟି ତଳେ ପୋତିକି ରଖିଲା ପରେ ବି ଦେଖୁଥିବେ ୟାର ଇଞ୍ଜିନ୍ର କିଛି ହେଇନି।
Oh, it was very strong.
ମାନେ ପୁରୁଣା ତ ହେଇଯାଇଛି, ବଟ୍ ଆପଣ ଏଇଠି ତାର ଏଇଠି ଦେଖିପାରୁଥିବେ, ଏଇଠି ଇଏ ବି ଅଛି, ଲେବୁଲ୍ ବି ଲଗା ହେଇଛି। ବଟ୍ ପୁରା କାର୍ଟା ଦେଖନ୍ତୁ କେତେ ପୁରୁଣା, ମାନେ 27 ବର୍ଷ ମାଟିରେ ପୋତିକି ରଖିଥିଲେ, ତାପରେ କାଢ଼ିଛନ୍ତି। ଏଇଟା ଯେଉଁ ପଛରେ ଆପଣ ଦେଖୁଛନ୍ତି, ଏଇଟା ଯେଉଁ ଗଳି ଅଛି, ଏଇଠି ଇଡି ଅମିନ ଲୋକଙ୍କୁ ପ୍ରଥମେ ତ ଏଇଟା ବନ୍ଧୁକ ରଖିବା ପାଇଁ ସେ ବନେଇଥିଲା। ଫାଷ୍ଟ ଏଠି ବନ୍ଧୁକ ରଖିବା ପାଇଁ ଯିଏ ବନେଇଥିଲା ଇଞ୍ଜିନିୟର, ତାକୁ ମାଇଲା ପଇସା ମାଗିବା ପାଇଁ। ତାପରେ ଲୋକଙ୍କୁ ଏଠି ରଖିକି ଆକ୍ଚୁଆଲି ନା ଅକ୍ସିଜେନ୍, ନା ଖାଇବା, ନା ପାଣି କିଛି ଦେଉନଥିଲା। ଲୋକଙ୍କୁ ଏଠି ଟର୍ଚର କରୁଥିଲା ଆଉ ମାରି ଦେଉଥିଲା। ଏଇଟା ହେଉଛି ସେଇ ଜାଗା ଯେଉଁଠି ଆପଣ ଷ୍ଟୋରି ଶୁଣିଥିବେ। ଆଉ ଇଡି ଅମିନ ବିଷୟରେ ଟିକେ ଆପଣଙ୍କୁ କହିବି ପରେ, ବଟ୍ ଏଇଟା ହେଉଛି ଯେଉଁଠିକି ଲୋକଙ୍କୁ ମରା ଯାଉଥିଲା। ଏଇ ଗଳି ଭିତରେ କେତେ ଦୂର ଅଛି, ଏଇନା ପଶିକି ଦେଖିବା।
Was being locked inside, he was never given food. Whoever was locked in, he was not given water.
O.
So there's no way how you can survive without being given water, the oxygen, the food. So that's why they had now to starve to death.
Death.
So all the rooms had many prisoners.
Oh.
But now they
finally ଯେଉଁଠି ଲୋକକୁ ମରା ଯାଉଥିଲା ସେଇ ଜାଗାକୁ ମୁଁ ଆସିଛି। ଆଉ ଏଇଠି ଆକ୍ଚୁଆଲି ଏଇଟା ଟିକେ ଲେବୁଲ୍ ତଳେ ଅଛି। ତ ଏଇ ଯେଉଁ ପ୍ରଥମ ରୁମ୍ରେ ଏଠି ଗାଡ଼ି ଆସିଲେ ଟ୍ରକ୍ର ଟିକେ ହାଇଟ୍ କ'ଣ ଅଧିକା ଥାଏ ଚକ, ତ ଆରାମସେ ବନ୍ଧୁକ ଗୁଡ଼ା ଏଇଠି ଲୋଡ଼୍ କରାହୁଏ। ଏଇଠି ପାଞ୍ଚଟା ରୁମ୍ ଟୋଟାଲ୍ ଅଛି, ପାଞ୍ଚଟା ରୁମ୍। ଆଉ ଏଠି ଲୋକ ଯେଉଁ ଗୋଟେ ଗୋଟେ ରୁମ୍ରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗୋଟେ ଗୋଟେ ରୁମ୍ରେ 100 ଜଣରୁ ଅଧିକାକୁ ରଖାଯାଏ। ମାନେ ଯେଉଁମାନେ ଇଡି ଅମିନ ଯେଉଁମାନଙ୍କ ଉପରେ ରାଗ ରଖେ ୟା ଯେଉଁମାନେ ପାଠ ପଢ଼ିଥାନ୍ତି ଅଧିକା, ଯେମିତି ମୁଁ କହିବି ଆଗକୁ, ଯେଉଁମାନେ ଏଜୁକେସନ୍ ଲୋକ, ଇଡି ଅମିନ ପାଠ ପଢ଼ିନଥିଲା, ତା ପାୱାର ଖିଲାପରେ ଯିଏ ବି ଆସନ୍ତି ସେମାନଙ୍କୁ ମାରିଦିଏ, ନହେଲେ ଏଠି ଆସିକି ରଖେ ତାଙ୍କୁ। ଗୋଟେ ରୁମ୍ରେ 100 ଜଣକୁ ରଖେ, 100 ଜଣରୁ ଏବଭ୍ ରଖେ। ଆଉ ଲୋକମାନେ ଏମିତି ପ୍ୟାକ୍ ହେଇଯାଇଥାନ୍ତି, ନା ତା ଭିତରେ ଅକ୍ସିଜେନ୍ ଅଛି, ନା ଖାଇବା ପାଇଁ, ନା ପାଣି ଦିଆ ହୁଏ, କିଛି ସିଏ ଦିଏନି। ଆଉ ତାଙ୍କୁ କ'ଣ କରାହୁଏ ନା, ଏଇ ଯେଉଁ ଲେବୁଲଟା ଆପଣ ଦେଖୁଛନ୍ତି, ଏଇଟା ହେଲା ୱାଟର ଲେବୁଲ୍। ଆକ୍ଚୁଆଲି ସେ କ'ଣ କରେ, ପାଣି ମଝିରେ ମଝିରେ ୟା ଭିତରେ ପାଣି ଛାଡ଼ିଦିଏ, ତାପରେ ଡୋରଟା ଖୋଲିଦେବ। ଖୋଲିଦେଲା ପରେ ଲୋକ କ'ଣ ନା ଯେତିକି ଲୋକ ତ ମରିଯାଆନ୍ତି ଅଧା, ଆଉ ଯିଏ ବଞ୍ଚିଥିବ ସେ ସେଠୁ ଜମ୍ପ କରିକି ପାଣି ପିଇବା ପାଇଁ ଆସିବ। ଆସିଲା ମାନେ ୱାନ୍ସ ସେ ପାଣି ପିଇ ସାରିଲା, ତାପରେ ଇଲେକ୍ଟ୍ରିସିଟିକୁ ଏଇଠି ଆକ୍ଚୁଆଲି ପକେଇ ଦିଏ କହୁଛନ୍ତି, ଆଉ ସିଏ ମରିଯାଆନ୍ତି। ଏମିତି କରିକି ସିଏ ମାନେ ତାକୁ ମାନେ ଦର୍ଦନାକ ଲୋକଙ୍କୁ ମାରିବାର, ଯେଉଁମାନେ ବହୁତ ସାରା ଲୋକ ତ ଇଡି ଅମିନ ବିଷୟରେ ଆପଣ ଜାଣିଥିବେ, ପଢ଼ିଥିବେ ଯେତିକି। ଆକ୍ଚୁଆଲି ମୁଁ ରିଏଲି ସେଇ ଜାଗାରେ ଠିଆ ହେଇଛି ଆଉ ସେଇ ଯେଉଁ ହିଷ୍ଟ୍ରି ଥିଲା ସେଇଗୁଡ଼ା ମୁଁ ଏଇନା ନିଜ ଆଖିରେ ଦେଖୁଛି ସେଇ ଜାଗା ଗୁଡ଼ାକ। ଆଉ ଏଠି ଆହୁରି ପାଞ୍ଚଟା ରୁମ୍ ଅଛି। ଏଇଟା ଦେଖ ଗଳି, ଏଇଠି ବନ୍ଧୁକ ଗୁଳି ରଖିବା ପାଇଁ ଆକ୍ଚୁଆଲି ବନ୍ଧୁକ ଆଉ ବନ୍ଧୁକ ଯେଉଁ ୱେପନ୍ ରଖିବା ପାଇଁ ଏଇଟା ବନା ହେଇଥିଲା। ବଟ୍ ତାପରେ ଧୀରେ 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 ଲୋକଙ୍କୁ ବି ଏଇଠି ଆଣିକି ରଖିକି ମାରିଲା। ତ ଏଇଟା ହେଉଛି ତାର ଯେଉଁ ଜାଗା ଲୋକଙ୍କୁ ଆଣିକି ବନ୍ଦ କରୁଥିଲା। Study some history about the Idi Amin. So he's also eat like monkeys and he's eat people also.
So it's not true.
It's not true.
He didn't eat people.
Okay.
So he used to keep the heads of people in the fridge, mainly to scare people.
Okay.
To scare people.
To scare people, but he never used to eat people.
Okay.
Yeah.
ତ ଯେମିତି କୁହନ୍ତି କି ମଣିଷ ସେ ଖାଇଛି, କିନ୍ତୁ ସିଏ ଯେମିତି ବହୁତ ଗୁଡ଼ା ହିଷ୍ଟ୍ରି ଆମେ ପଢ଼ିଛେ, ତ ସେମିତି ନାହିଁ। ସିଏ ଆକ୍ଚୁଆଲି ମଣିଷକୁ ମାରିକି ତା ସ୍ତ୍ରୀର ବି ତାଙ୍କର ମୁଣ୍ଡକୁ ନେଇକି ଆକ୍ଚୁଆଲି ସିଏ ରଖିଥିଲା ଫ୍ରିଜ୍ରେ। ବଟ୍ ୟାକୁ ପଚାରିଲେ ଏଇଟା କ'ଣ ସତ କଥା, ସେ କହୁଛି ନା, ଏଇଟା ସତ କଥା ନୁହଁ। ବଟ୍ ମଣିଷକୁ ମାରେ, ବହୁତ ବହୁତ ଲୋକଙ୍କୁ ମାରିଛି, 3 ଲକ୍ଷ 4 ଲକ୍ଷ ଲୋକ ଏବଭ୍ ମରିଛନ୍ତି। ଆଉ ତାଙ୍କ ମୁଣ୍ଡ ନେଇକି ଫ୍ରିଜ୍ରେ ବି ରଖିଛି। ତାର ଗୋଟେ ସେକେଣ୍ଡ ୱାଇଫ୍ ଥିଲା, ତାର ବି ରଖିଥିଲା ମୁଣ୍ଡ, ସେମିତି ଅଛି। କେଉଁଠି ଲୋକଙ୍କୁ ମାରୁଥିଲା ସେଇଟା ତ ମୁଁ ଦେଖେଇଦେଲି, ବଟ୍ ଏବେ ଟିକେ ହାଲକେ ମାନେ ଟିକେ ମାନେ ଯେତିକି ମୁଁ ଜାଣିଛି ସେତିକି ଷ୍ଟୋରି କହିଦେଉଛି, ଯେତିକି ବୁଝିଲି ମୁଁ। ତ ଇଡି ଅମିନ ଗୋଟେ ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗ କରୁଥିଲା। ଯେମିତି ଆପଣ ଜାଣିଥିବେ ମାସାଇ ଟ୍ରାଇବ୍ ଆଉ ଆଫ୍ରିକାର ବହୁତ ସାରା ଟ୍ରାଇବାଲ୍ ଲୋକ ବ୍ଲଡ଼ ପିଅନ୍ତି। ଆଉ ଯେଉଁ ଗୋରୁ ଅଛନ୍ତି, ଗାଈ ଅଛନ୍ତି, ତାଙ୍କର ଏଇଠି ତୀର ମାରିକି ଜିଅନ୍ତା ବ୍ଲଡ଼ କାଢ଼ନ୍ତି, ଗୋରୁ ବଞ୍ଚିଥିବେ। ଆଉ ସେଇ ସବୁ ଟ୍ରାଇବାଲ୍ ଲୋକଙ୍କର ତାଙ୍କର ଗୋଟେ କମ୍ୟୁନିଟିରୁ ସେ ବିଲଙ୍ଗ କରୁଥିଲା। ତ ଛୁଆ ବେଳଠୁ ତାର ବ୍ଲଡ଼ ଦେଖିବା ଅଭ୍ୟାସ ହେଇଯାଇଥିଲା।
ତ ଏଡି ଏମିନ୍ କେବେ ପାଠ ପଢ଼ିନଥିଲା, ସିଏ ପୁରା ହିଁ ମୂର୍ଖ ଥିଲା। ବଟ୍ ଏମିତି ସେମିତି ମଣିଷ ମାରିକି ସିଏ ଗୋଟେ ମିଲିଟାରୀ ଜଏନ୍ କଲା। ବି ଗୋଟେ କିଙ୍ଗ ଯିଏ ଥିଲା, ସିଏ ଥରେ ଏଠୁ ଯାଇକି ବାହାର କଣ୍ଟ୍ରିକୁ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଯାଇଥିଲା। ଏଡି ଏମିନ୍ ଆଉ ଓବୋଟେ ଫ୍ରେଣ୍ଡ ଥିଲେ। ଓବୋଟେ ଆକ୍ଚୁଆଲି ସେଇ ଟାଇମ୍ର ପ୍ରେସିଡେଣ୍ଟ ହେବା ପାଇଁ ଟ୍ରାଏ କରୁଥିଲା। ତ ଓବୋଟେ ଆଉ ଏଡି ଏମିନ୍ ମିଶିକି ଆକ୍ଚୁଆଲି ଯେଉଁ ଏଠିକାର ସେତେବେଳେ କିଙ୍ଗର ଯେଉଁ କିଙ୍ଗଡମ୍ କିଙ୍ଗର ମାନେ ଏଠି ରାଜ ଚାଲିଥିଲା। ତ ସେମାନେ ଚାହୁଁଥିଲେ କି ଏଠି ପ୍ରେସିଡେଣ୍ଟ ସେମାନଙ୍କର ରହୁ, ତାଙ୍କର ମାନେ ପଲିଟିକ୍ସ ଚାଲୁ ସବୁ ସେଇଭଳିଆ। ତ ସେମାନେ କ'ଣ କରିଛନ୍ତି ନା, ତାକୁ ଆକ୍ଚୁଆଲି ସିଏ ଯେତେବେଳେ ବାହାରକୁ ବର୍ଥଡେ ସେଲିବ୍ରେଟ୍ କରତେ ଯାଇଥିଲେ, ଏମାନେ ଲୋକ ପଠେଇକି ତାର ୱାଇନ୍ରେ ବିଷ ମିଶେଇକି ତାକୁ ମାରିଦେଲେ। ମାରିଦେଲା ପରେ ସେଠୁ ତା ବଡି ବି ଆଣିତେ ଦେଲେନି, ଏମିତି ଥିଲା। ଆଉ ତାପରେ କ'ଣ ହେଲା ନା, ଇଏ ଏଡି ଏମିନ୍ ତାର ଆସିଷ୍ଟାଣ୍ଟ ରହିଲା ଆଉ ଓବୋଟେ ପ୍ରେସିଡେଣ୍ଟ ହେଲା। ନିଜେ ସେ ପ୍ରେସିଡେଣ୍ଟ ହେଲା। ପ୍ରେସିଡେଣ୍ଟ ହେଲା ପରେ କ'ଣ ହେଲା ନା, ତାଙ୍କ ରାଜ ଚାଲିଲା। ରାଜ ଚାଲିଲା ଭିତରେ ଯେଉଁ ଓବୋଟେ ଥିଲା, ସିଏ ଥରେ ମାଲେସିଆ ଯିବ ବୋଲି ବାହାରିଲା। ଫାଷ୍ଟ ଫ୍ଲାଇଟ୍ ଜର୍ଣ୍ଣି ତାର ଥିଲା। ତ ସିଏ ଫ୍ଲାଇଟ୍ ଜର୍ଣ୍ଣି ପାଇଁ ବହୁତ ଏକ୍ସାଇଟେଡ଼ ଥିଲା। ସେତେବେଳେ ସିଏ ପ୍ରେସିଡେଣ୍ଟ ଥିଲା, ବଟ୍ ଇଏ ସଦାବେଳେ ଭାବେ ଯେ ମୁଁ କେମିତି ପାୱାରକୁ ଆସିବି। ତାପରେ କ'ଣ ହେଇଛି ନା, ଦିନେ ସିଏ ଯେତେବେଳେ ମାଲେସିଆ ଗଲା, ଇଏ ତ ତାର ସାଙ୍ଗ ଥିଲା ନା, ତ ଏକୁ କହିଲା କି ଦେଖ, ମୁଁ ଯାଉଛି, ତତେ ଏଇ ପାୱାରଟା ତତେ ଦେଇକି ଯାଉଛି, ଦେଶ ଲୋକଙ୍କ ଧ୍ୟାନ ଦେବୁ, ମାନେ ଧ୍ୟାନ ଦେବୁ। ତ ସେଇ ଟାଇମ୍ରେ କ'ଣ କରିଛି ନା, ଇଏ ଗଲା। ଗଲା ପରେ ସିଏ ନିଜକୁ ନିଜେ ପ୍ରେସିଡେଣ୍ଟ କହିଲା ଆଉ ତାକୁ କହିଲା ଫୋନ୍ କରି। ସିଏ ଯେତେବେଳେ ସେଠି ପହଞ୍ଚିକି କହିଲା, ଏଡି, ମୁଁ ଏଠି ଆସିକି ପହଞ୍ଚି ଯାଇଛି ଆଉ ବହୁତ ଖୁସି ଅଛି, ମୁଁ ଏନ୍ଜୟ କଲି ମୋ ଫ୍ଲାଇଟ୍। ତ ତାକୁ କହିଲା କି ତୁ ଆଉ ଫେରିକି ଆସିବା ଦରକାର ନାହିଁ, ଦେଶରେ ମୁଁ ପ୍ରେସିଡେଣ୍ଟ ହେଇଯାଇଛି ଆଉ ତୁ ଆସିବୁନି, ଆଉ ଆସିବୁ ଧର ତୋତେ ମାରିଦେବି। ତାପରେ କ'ଣ ହେଇଛି ନା, ଇଏ ନିଜେ ନିଜେ ପ୍ରେସିଡେଣ୍ଟ ହେଲା। ଯେହେତୁ ଇଏ ମୂର୍ଖ ଥିଲା, ଯେତେ ସାରା ଏଠି କଣ୍ଟ୍ରିର ପାଠ ପଢ଼ିଥିବା ଲୋକ, ଏଜୁକେଟେଡ଼ ଲୋକ ଥିଲେ, ତାଠୁ ଭଲ ମେଣ୍ଟାଲିଟି ଲୋକ, ସମସ୍ତଙ୍କୁ ମାରିଦେଲା। ମାରିକି ଯେମିତି ମୁଁ କହିଲି, ପଛରେ ବି ଆଣିକି ରଖିଲା, ମାଇଲା, ଏମିତି ସବୁ ବହୁତ ସାରା ଲୋକଙ୍କୁ ମାଇଲା। 3-4 ଲକ୍ଷ, 5 ଲକ୍ଷ ଏବଭ ଲୋକ ସିଏ ମାରିଛି ତା ଜୀବନରେ। ଏମିତିକି ଲୋକଙ୍କୁ ଯେମିତି ମୁଁ କହିଲି, ଫ୍ରିଜ୍ରେ ବି ଆଣିକି ରଖୁଥିଲା। ତ ସେମିତି କରି କରିକା ଲାଷ୍ଟରେ କ'ଣ ହେଲା ନା, ବହୁତ ସାରା ଇଣ୍ଡିଆନ୍ ବି ଏଠି ଥିଲେ। ଇଣ୍ଡିଆନ୍କୁ ବି ସେଇ ଟାଇମ୍ରେ ହିଁ ଏଠୁ ସେ ଯେଉଁ ବାହାର ଦେଶ ଲୋକ ଥିଲା, ସେମାନଙ୍କୁ ୱାର୍ଣ୍ଣିଂ ଦେଲା ଯେ ତୁମେ ଏଠୁ ଦେଶ ଛାଡ଼ିକି ପଳେଇ ଯାଅ, ନହେଲେ ମାରିଦେବୁ, ସେଇଭଳିଆ ଥିଲା। ତାପରେ ଧୀରେ ଧୀରେ କ'ଣ ବାହାର କଣ୍ଟ୍ରି ଯାଇକି ମରିଗଲା। ତାର ହିଷ୍ଟ୍ରି ମୁଁ ବହୁତ ଦିନ ତଳେ ପଢ଼ିଥିଲି, ତ ମୁଁ ଭୁଲି ଯାଇଛି। ଆଉ ମୋତେ ଜଜ୍ କରିବେନି, ମୁଁ ଯେତିକି ଜିନିଷ ଦେଖେଇବାର ଥିଲା ଦେଖେଇଲି ଆଉ କହିଦେଲି। ତ ଏଇଟା ଥିଲା ଏଡି ଏମିନ୍ ପ୍ରେସିଡେଣ୍ଟର ଷ୍ଟୋରି। ବହୁତ ହି ଖତରନାକ ଥିଲା, ଯେମିତି ଡିକ୍ଟେଟର ସେଇ ଟାଇପ୍ର ତାର ଷ୍ଟୋରି ଅଛି ୟୁଗାଣ୍ଡାର। ଆଉ ୟୁଗାଣ୍ଡାର ବହୁତ ହି ତାର ଗୋଟେ ଡାର୍କ ଷ୍ଟୋରି ବୁକ୍ସ ଗୁଡ଼ା ବି ଅଛି, ଆପଣ ପଢ଼ିପାରିବେ। ବହୁତ ସାରା ଭିଡ଼ିଓ ବି ଅଛି, ଆପଣ ଏଜୁକେସନ୍ ପାଇଁ ଦେଖିପାରିବେ। ଏଇଠି ଆପଣ ଦୁଇଟା ପତାକା ଦେଖୁଥିବେ। ତ ସେଇ ଯେଉଁଟା ବ୍ଲୁ ଆଉ ହ୍ୱାଇଟ୍ ଅଛି, ସେଇଟା ବୁଗାଣ୍ଡା ଯେତେବେଳେ କଣ୍ଟ୍ରି ଥିଲା, ବୁଗାଣ୍ଡା ଯେତେବେଳେ ରାଜ ଚାଲିଥିଲା ରାଜାମାନଙ୍କର, ସେଇଟା ସେଇ ପତାକା ଥିଲା। ଆଉ ଏଇଟା ୟୁଗାଣ୍ଡା ହେଲା ପରେ ଯେଉଁ ଗୋଟେ ଚଢ଼େଇ ଅଛି, ସେଇ ପତାକା ଏଇଟା। କହିଥିଲି ଯେ ମାମା ୟୁଗାଣ୍ଡା ଯାହାର 40ଟା 44ଟା ଛୁଆ ଅଛି, ତା କତିକି ନେଇକି ଯିବି ବୋଲି, ବଟ୍ ଏଠୁ ସେଇଟା ବହୁତ ହି ଦୂର। ତ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ମୁଁ ଆପଣଙ୍କୁ କହିଦେଉଛି, ସେ ତାଙ୍କକୁ ମାମା ୟୁଗାଣ୍ଡା ବୋଲି କୁହାଯାଏ, କାହିଁକିନା ତାଙ୍କର ଥରେ ଛଅଟା ଛୁଆ, ଆଉ ଥରେ ଦୁଇଥର ପାଞ୍ଚଟା, ଚାରିଟା କରିକି କେତେଥର ସେ ଛୁଆ ଜନ୍ମ କରିଥିଲେ। ତାଙ୍କର ଟୋଟାଲ୍ 44ଟା ଛୁଆରୁ ତିନିଟା ଛୁଆ ମରିଯାଇଛନ୍ତି, ଏଇନା 41ଟା ଛୁଆ ଅଛନ୍ତି। ତାଙ୍କର ବୟସ ଏଇନା ବୋଧେ 46 ବର୍ଷ ହେବ, କାହିଁକିନା ମୁଁ ଯେତେବେଳେ ଯାଇଥିଲି 45 ବର୍ଷ ହେଇଥିଲା। ତ 44 ୟା 45 ବର୍ଷ ହେଇଥିଲା ସେତେବେଳେ। ଆଉ ଏବେ ସେଇ ମାନେ ପ୍ରପର୍ ମୁଁ କହିପାରୁନି, ବଟ୍ 45ରୁ 46 ବର୍ଷ ସିଏ ସ୍ତ୍ରୀ ଲୋକଙ୍କର ହେବ। ଆଉ ତାଙ୍କର ସେତିକିଟା ଛୁଆ ଅଛନ୍ତି। ମାନେ ଏଇଟା ଆକ୍ଚୁଆଲି ଭଗବାନଙ୍କର ଗୋଟେ ଦେନ୍ କି ତାର ଗୋଟେ ଟାଇମ୍ରେ ଏତେ ସାରା ଛୁଆ ହେଇଛନ୍ତି, ସେଥିପାଇଁ ମାମା ୟୁଗାଣ୍ଡା। ତାଙ୍କ ବିଷୟରେ ବହୁତ ସାରା ବୁକ୍ସ ୟା ଆର୍ଟିକାଲ ଆପଣ ପଢ଼ିପାରିବେ। ଧର ମୁଁ ମିଛ କହୁଛି ଭାବୁଛନ୍ତି, ବଟ୍ it's true. ଆପଣ ମାମା ୟୁଗାଣ୍ଡା ସର୍ଚ୍ଚ କରିଦେବେ କ୍ରୋମ୍ ବ୍ରାଉଜରରେ କି ଗୁଗୁଲରେ, ଆପଣ ଜାଣିପାରିବେ ଆହୁରି ଡିଟେଲ୍ସ। ବଟ୍ ୟୁଗାଣ୍ଡାରେ ଜଣେ ସେ ସ୍ତ୍ରୀ ଲୋକ ଅଛନ୍ତି, ଯାହାଙ୍କର 44ଟା ଛୁଆ ଅଛନ୍ତି। ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ତାଙ୍କ 44ଟା ଛୁଆ, ମାନେ 40ଟା ଛୁଆଙ୍କ ପାଇଁ ଖାଇବା ନେଇକି ଯାଇଥିଲି। ସେମାନେ ସ୍କୁଲ ପାଇଁ କିଛି ଡ୍ରେସ୍ ଫ୍ରେସ୍ ନେଇକି ଯାଇଥିଲି ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଯାଇଥିଲୁ। ବଟ୍ ଏଥର ଯିବା ପାଇଁ ମୋତେ ଏକ ତ ଟାଇମ୍ ନାହିଁ, ଆଉ ଗୋଟେ ଜିନିଷ ହେଉଛି ଏଇନା ସିଏ କାଡ଼େ ପଇସା ଟିକେ ପତ୍ର ମାନେ ଟିକେ ଏକ୍ସପେନ୍ସିଭ୍ ଚାର୍ଜ କରୁଛି। ତ ମୁଁ ଏଇନା ଘରକୁ ଫେରିକି ଯିବି, ସେଇଟା ଫ୍ଲାଇଟ୍ ଟିକେଟ୍ ପାଇଁ ବି ପଇସା ନାହିଁ। ତା ପଛଆଡ଼େ ଏଇଠି ଦେଖିପାରୁଥିବେ ଇଏ ଅଛି, ପ୍ୟାଲେସ୍ ଅଛି। ତ ଆଜିକା ଭିଡ଼ିଓ ପାଇଁ, ଆଜିକା ଭିଡ଼ିଓ ସ୍ପେଶାଲି ଟିକେ ଇନଫର୍ମେଟିଭ୍ ଥିଲା। ୟା ଡେଲି ଆମେ କମେଡ଼ି କରୁଛେ, ମଜାକ କରୁଛେ, ଇଏ କରୁଛେ, ବଟ୍ ଆଟଲିଷ୍ଟ ଆସିଛି ମାନେ କିଛିଟା ଏଠି ଯେଉଁ ହିଷ୍ଟ୍ରି ଅଛି, ଆଟଲିଷ୍ଟ ମୁଁ ବହୁତ କିଛି ଜିନିଷ ଆଜି ଜାଣିଲି। ବଟ୍ ମୋର ଯେହେତୁ ଇଂଲିଶ ବୁଝିବାର ୱିକ୍ ଅଛି, ତ ବହୁତ ସାରା ଜିନିଷ ଟିକେ ସ୍କିପ୍ କରି କରିକା ପଚାରି ପଚାରିକା ବୁଝିଲି କି ଏଇଟା କ'ଣ କି ସେଇଟା କ'ଣ। ବଟ୍ ମୁଁ ବହୁତ ସାରା ଜିନିଷ ଆଜି ଏକ୍ସପିରିଏନ୍ସ କଲି ପର୍ସନାଲି, ଆଉ ଆପଣମାନେ ବି ବହୁତ ସାରା ଜିନିଷ ଆପଣ ଜାଣିଥିବେ। ଧର ବାଇ ମିଷ୍ଟେକଲି କେଉଁ ଜିନିଷଟା ମୁଁ ଭୁଲ ଭାଲ କହିଦେଇଥିବି, ମୋତେ କ୍ଷମା କରିବେ, କାହିଁକିନା ମୁଁ ବି ଏତେ ହିଷ୍ଟ୍ରି ଉପରେ ମୋର ନଲେଜ୍ ନାହିଁ। ବଟ୍ ମୁଁ ଯେତିକି ବି ଜିନିଷ କହିଛି, ଆପଣ ଷ୍ଟଡି କରିବେ, ସେଇ ଜିନିଷ ଗୁଡ଼ା ରିଆଲିଟିରେ ଅଛି, ଆପଣ ଜାଣିପାରିବେ। ତ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ମୁଁ ଇଣ୍ଡିଆ ଯାଉଛି, ବୋଧେ 14 ତାରିଖ ପହଞ୍ଚିବି। ମୁଁ କମ୍ୟୁନିଟି ଆଉ ଇନଷ୍ଟାଗ୍ରାମ ଷ୍ଟୋରିରେ ପକେଇବି ଷ୍ଟୋରି କି କେଉଁ ଦିନ ପହଞ୍ଚୁଛି, କେଉଁ ଟାଇମ୍ରେ, ଫ୍ଲାଇଟ୍ ଟିକେଟ୍ ସବୁକିଛି। ତ ୱେଟ୍ କରିକି ରୁହନ୍ତୁ।